ସୁଧୁରୁନି ଗାଁର ଅବସ୍ଥା। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ। କୋଉଠି ପିଇବା ପାଣି ମୁନ୍ଦେ ପାଇଁ ସଂଘର୍ଷ ଚାଲିଛି ତ ଆଉ କୋଉ ଗାଁରେ ଗାଁ ଅଛି ହେଲେ ଗାଁକୁ ସରକାରୀ ରାସ୍ତା ନାହିଁ। ଘରୋଇ ଜାଗାରେ ଅତି ଦୟନୀୟ ଅବସ୍ଥାରେ ଚାଲୁଛନ୍ତି ଗ୍ରାମବାସୀ। କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ବସିଛି ପ୍ରଶାସନ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅସେଇକଳା ମୁଣ୍ଡାସାହିର ଦୃଶ୍ୟ। ପିଇବା ପାଣି ମୁନ୍ଦେ ପାଇଁ ଧାଡ଼ି ଲଗାଇଛନ୍ତି ଗ୍ରାମବାସୀ। ବିଲ ଭିତରୁ ସଂଗ୍ରହ କରୁଛନ୍ତି ପାଣି। ସେହିପରି ଗାଁରେ ରାତି ହେଲେ ଲୋକଙ୍କୁ ଘାରୁଛି ଅନ୍ଧାରର ଭୟ। ଗାଁରେ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ହେଲେ କୌଣସି ଘରକୁ ସଂଯୋଗ ଦିଆଯାଇନି। ସେପଟେ ହାତୀ ଉପଦ୍ରବ ଲୋକଙ୍କ ଭୟକୁ ଆହୁରି ବଢ଼ାଇ ଦେଇଛି। ତେବେ ଖୁବ୍ ଶୀଘ୍ର ଗ୍ରାମବାସୀଙ୍କୁ ପାନୀୟ ଜଳ ଓ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
ଆମ ପାଣି ଅସୁବିଧା, ଆମେ ବିଲକୁ ଯାଉଛୁ ସେଠି 5 କିଲୋମିଟର। ବର୍ଷା ଦିନ ପାଣି ଅସୁବିଧା ଆମର, ପାଣି ଏଠି ନାହିଁ ଆମର। କରେଣ୍ଟ ବି ବହୁତ 4-5 ବର୍ଷ ହେଲାନି କରେଣ୍ଟ ନାହିଁ। ଆମ ପଞ୍ଚାୟତରେ ବହୁତ ଥର ଆମେ କହିନୁ ଯେ ସେଠି ଆମ କରେଣ୍ଟ ନାହିଁ, ପାଣି ଅସୁବିଧା ଯୋଗୁଁରେ ଆମେ କହିନୁ ଯେ ସେଠି ସେମାନେ ଆମ କଥା ଶୁଣିଲେ ନାହିଁ।
ଆମର ଅଛନ୍ତି ସରପଞ୍ଚ, ଏମାନଙ୍କୁ ଆମର ବୁଝାମଣା ଚାଲିଛି, ଆଉ ହେଲେ ବି ସେଗୁଡ଼ା ଆମର ଇଏ ବୁଝିବାକୁ ନାହିଁ, ତ କ'ଣ କରିବୁ?
ନାଇଁ, ଅଂଶୀକଳାଟା ଆମର ମାଇନିଂ ଆଫେକ୍ଟେଡ଼ ଭିଲେଜ ଭିତରେ ଆସୁଛି। ତେଣୁ ଆମର ନ ଆସିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନିର୍ଦ୍ଦେଶ ଅଛି, ଯେଉଁଠି ପାଣିର ଅଭାବ ଅଛି ସେଠି ଆମେ ସର୍ଟ ଟର୍ମ ବେସିସ୍ରେ ଆମେ ଟ୍ୟୁବୱେଲ୍ କରିପାରିବୁ। ପଛରେ ସେଗୁଡ଼ାକ କେଉଁଝର ଏଣ୍ଟାୟାର ଜିଲ୍ଲାକୁ ପ୍ରତି ଘରକୁ ଆମେ ପାଇପ୍ ୱାଟର ସପ୍ଲାଏରେ ପାଣି ଯୋଗାଇ ଦିଆଯିବ। ସେ ଅଂଶୀକଳା ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ।
କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ଯାଜପୁର ଜିଲ୍ଲାର ଗାଁରେ ମଧ୍ୟ ପହଞ୍ଚି ପାରିନି ବିକାଶ। ଏ ହେଉଛି ଯାଜପୁର ବ୍ଲକ ଏରବାଙ୍ଗ ପଞ୍ଚାୟତ ନୌପଡ଼ା ଗାଁ। ଗାଁ ଅଛି, ହେଲେ ଗାଁକୁ ନାହିଁ ରାସ୍ତା। ଗାଁକୁ ଯାଇଥିବା ରାସ୍ତା ସରକାରୀ ଖାତାରେ ନାହିଁ, ଯାହାଫଳରେ ଅର୍ଥ ଥାଇ ମଧ୍ୟ ନିର୍ମାଣ ହୋଇପାରୁନି ସରକାରୀ ରାସ୍ତା, ଯାହାର ଫଳ ଭୋଗୁଛନ୍ତି ଗ୍ରାମବାସୀ। ବର୍ଷର ଅନ୍ୟ ଦିନମାନଙ୍କରେ ଲୋକମାନେ ଯେମିତି ହେଲେ ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନ ହେଲେ ଗାଁକୁ ଗଡ଼େ ନା ଗାଡ଼ି। ସ୍କୁଲ ପିଲା ବହୁ କଷ୍ଟରେ କାଦୁଅରେ ପଶି ସ୍କୁଲ ଯାଆନ୍ତି। ଆମ୍ବୁଲାନ୍ସ ଗାଁକୁ ନ ପଶି ଗାଁ ମୁଣ୍ଡରେ ରୁହେ, ଫଳରେ ରୋଗୀକୁ ଭାର କରି ବୋହିବାକୁ ପଡ଼େ। ଗାଁର ଏପରି ସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ଏହି ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି ଓ ବେସରକାରୀ ଜମି ପାଇଁ ରାସ୍ତା ନିର୍ମାଣ ହୋଇପାରୁନଥିବା କହିଛନ୍ତି ଯାଜପୁର ବିଡିଓ। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ପରିଷଦ, କଲେକ୍ଟର ପ୍ଲସ୍ ସରପଞ୍ଚକୁ ଆମେ ଏଇ ସରପଞ୍ଚ ଜଣେଇଲୁ, ଆମର ବି ସମସ୍ତେ ଯେଉଁ ଜିଲ୍ଲା ପରିଷଦ ମଧ୍ୟ ଜଣେଇଲୁ। ସେମାନେ କହିଲେ ଯେ ତୁମ ଗାଁ ବାଲାକୁ ଡାକିକି ଗୋଟେ କମିଟି କର, ଆମେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଦେମୁ ନା ପଇସା ଅନୁଦାନ କରିମୁ, ଆପଣ ରାସ୍ତା କେମିତି ଆପଣମାନେ ନେବେ। କିନ୍ତୁ ଆମର ଏଇ ଯେଉଁ ଲୋକମାନେ ବଡ଼ ବଡ଼ିଆ ନେତା ରହିଲେ, ସେମାନେ ଦେବାକୁ ପ୍ରସ୍ତୁତ ନାହିଁ। ତେଣୁକରି ଆମର ଏଠି ଯେଉଁ ପିଲାମାନେ ପାଠ ପଢ଼ିବା, ଡେଲିଭରି ଲୋକ, ଅନ୍ୟ ଅନ୍ୟ ସବୁ ଯେଉଁ ସୁବିଧା, ଆମେ କୌଣସି ପ୍ରକାର ସୁବିଧା ପାଇପାରୁନାହୁଁ।
କିଛି ଗୋଟେ ଜମି ସମସ୍ୟା ଯୋଗୁଁ କିଛି ଆମର ପଦକ୍ଷେପ ଆମେ ନେବାକୁ ବହୁତ ଚେଷ୍ଟା କରୁଛୁ, ମାତ୍ର ତା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇପାରିନାହିଁ। ତଥାପି ଆମେ ଆଡ଼ମିନିଷ୍ଟ୍ରେସନ ତରଫରୁ ଏହାର ଏକ ଆମେ ଆଉଥରେ ପୁନର୍ତଦନ୍ତ କରିବୁ, ଆଉ ଯେମିତି ଗ୍ରାମବାସୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ଏବଂ ଏକ ଗ୍ରାମକୁ ଏକ ସଡ଼କ କରାଯିବ, ଯେପରିକି ସମସ୍ତ ଛାତ୍ରଛାତ୍ରୀ ଓ ସାଧାରଣ ଜନସାଧାରଣ ମାନେ ସେ ରାସ୍ତାକୁ ଆକ୍ସେସ୍ କରିପାରିବେ।
ଉଭୟ ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ଗଚ୍ଛିତ ରହିଛି କୋଟି କୋଟି ଟଙ୍କା ଖଣିଜ ପାଣ୍ଠି। ଏଭଳି ସ୍ଥିତିରେ ଖଣିଜ ଜିଲ୍ଲାର ବିକାଶ ହୋଇନପାରିବା ପ୍ରଶାସନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଡ଼ାରୁ ମହେଶ୍ୱର ସାହୁ ଓ ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।